ଚାନ୍ଦିପୁରରେ ହାଇ ଆଲର୍ଟ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ଉତ୍ତରାଞ୍ଚଳ ଡିଆଇଜି। ଏ ବଡ଼ ସୂଚନା ଏବଂ ଚାନ୍ଦିପୁରରେ ହାଇ ଆଲର୍ଟ ଏ ସମ୍ପର୍କରେ ସ୍ପଷ୍ଟ ଲେଖାଯାଇଛି ଚିଠି। ଆଇଟିଆର ନିର୍ଦ୍ଦେଶକ ରହିଛନ୍ତି ସେଠି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ହାଇ ଆଲର୍ଟରେ ଓଡ଼ିଶା ପୋଲିସ ଜାରି କରିଛି ଚାନ୍ଦିପୁରକୁ। ଚାନ୍ଦିପୁର ହାଇ ଆଲର୍ଟରେ ରହିଛି, କାହିଁକି ନା ସାମରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଚାନ୍ଦିପୁରରେ ରହିଛି କ୍ଷେପଣାସ୍ତ୍ର ଘାଟି। ମୁକେଶ।
ଓକେ, ଚାନ୍ଦିପୁରରେ ହାଇ ଆଲର୍ଟ। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ଉତ୍ତରାଞ୍ଚଳ ଡିଆଇଜି, ଚାନ୍ଦିପୁରରେ ହାଇ ଆଲର୍ଟ। ଓଡ଼ିଶା ପକ୍ଷରୁ ମଧ୍ୟ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁମନା ପରିଡ଼ା ଆମ ପ୍ରତିନିଧି ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, କ'ଣ ଆଡଭାଇଜରୀ ଜାରି କରାଯାଇଛି, ସ୍ଥିତି କ'ଣ ଏବଂ ପ୍ରସ୍ତୁତି କ'ଣ ସେଠି?
ବୈଠକ ହେବାକୁ ଯାଉଛି ଅପରାହ୍ନ 2ଟାରେ ଚାନ୍ଦିପୁର ଭିତରେ। ଏ ଚିଠି ଯାହାକି ଜାରି ହେଇଛି ଏବଂ ଯେଟାକି ଜିଲ୍ଲାପାଳ ରହୁଛନ୍ତି, ପିଏକ୍ସି ଡାଇରେକ୍ଟର ଚାନ୍ଦିପୁର ରହୁଛନ୍ତି ଏବଂ ଆଇଟିଆର ଯେଉଁ ଡାଇରେକ୍ଟର ଚାନ୍ଦିପୁର ରହୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ରହିବେ। ତେବେ କାଲି ଯେଉଁ ବୈଠକ ରହିବ ଅପରାହ୍ନ, ତେବେ କିଛି ସମୟ ପୂର୍ବରୁ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଏବଂ ତାଙ୍କର କହିବା ମୁତାବକ ପୂର୍ବରୁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଥିଲା, ଯେଉଁଭଳି ଭାବରେ ଯେଉଁ ଚେକିଂ ହେଉଥିଲା, ସେମିତି ହିଁ ରହିଛି। ଅଧିକ କୌଣସି ବର୍ତ୍ତମାନ ସୁଦ୍ଧା ଯେଉଁ କଡ଼ା ବ୍ୟବସ୍ଥା କରାଯାଇ ନାହିଁ। ଆସନ୍ତାକାଲି ଯାହାକି ଇଣ୍ଟରନାଲ ବୈଠକ ମଧ୍ୟ ହେବ ଏବଂ ଚାନ୍ଦିପୁରରେ ଏବଂ ତା ପରବର୍ତ୍ତୀ ସମୟରେ ଯାହା ବି ନିର୍ଦ୍ଦେଶ ଆସିବ ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୂଚନା ଦିଆଯିବ। କିନ୍ତୁ ଇଏ ହେଉଛି ଯେତେବେଳେ ବର୍ତ୍ତମାନ ସୀମାରେ ଯେଉଁଭଳି ଭାବରେ ଚାଲିଛି, ଗୁଳି ବିନିମୟ ଚାଲିଛି, ମିସାଇଲ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇ ଯେଉଁ ହାଇ ଆଲର୍ଟ ଜାରି ହେଇଛି ବର୍ତ୍ତମାନ ଚାନ୍ଦିପୁର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅଞ୍ଚଳ ରହିଛି ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସବୁବେଳେ କଡ଼ାକଡ଼ି ରହୁଥିବା ବେଳେ ଯେତେବେଳେ ହାଇ ଆଲର୍ଟ ହେଉଛି ସେତେବେଳେ ଅଧିକ କିଭଳି ଭାବରେ ଯେଉଁ ଡିଫେନ୍ସ ସୁରକ୍ଷା ବଢ଼ାଯିବ ସେ ନେଇକରି ଆସନ୍ତାକାଲି ଆଲୋଚନା ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ଇଏ ବୈଠକ। ଏବଂ ଯେତେବେଳେ କି ଜିଲ୍ଲାପାଳ, ଏସ୍ପି ଏବଂ ଯେଉଁ ଦୁଇ ନିର୍ଦ୍ଦେଶକ ରହିଛନ୍ତି ପିଏକ୍ସି ଏବଂ ଡିଆରଡିଓ ଯେଉଁ ରହିଛନ୍ତି ସେମାନଙ୍କ ଭିତରେ ବୈଠକ ରହିବ, କିଭଳି ଆହୁରି ଅଧିକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ, ସେମାନଙ୍କର ପରସ୍ପରର ମତ ନିଆଯିବ ଏବଂ ଯେଉଁଭଳି ଭାବରେ ସମ୍ବେଦନଶୀଳ ଅଞ୍ଚଳ ରହିଛି ଚାନ୍ଦିପୁର ଯେହେତୁ ରହିଛି କ୍ଷେପଣାସ୍ତ୍ର ଘାଟି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ତାକୁ ନେଇକରି କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଦ୍ୱିଗୁଣିତ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଯେତେବେଳେ ବାଲେଶ୍ୱର କଥା ଆସୁଛି, ଚାନ୍ଦିପୁର ଯେହେତୁ ପ୍ରତିରକ୍ଷା ବିଭାଗ ରହୁଛି ସେଥିପାଇଁ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କ ମନରେ ସେ ଭୟ ରହୁଛି, ସେ ଚିନ୍ତା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ଚିଠି ଏବଂ ଆସନ୍ତାକାଲି ଯେତେବେଳେ ଆଲୋଚନା କରାଯିବ ଏବଂ ଯେଉଁ ବୈଠକ ରହିବ, ବୈଠକରେ କ'ଣ ନିଷ୍ପତ୍ତି ହେବ ଏବଂ କିଭଳି ଭାବରେ ପୋଲିସ ପ୍ରଶାସନ ଏବଂ ପିଏକ୍ସି ଏବଂ ଡିଆରଡିଏ ମିଶିକରି କିଭଳି ଭାବରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବେ ତା ଉପରେ ନିହାତି ଭାବରେ ଯାହାକି ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ଯାଉଛି ଏଇ ଚିଠି ଆସିଛି, ବର୍ତ୍ତମାନ ଆସନ୍ତାକାଲି ଯାହାକି ଅପରାହ୍ନ 2ଟାରେ ବୈଠକ ରହିବ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଭିତରେ ହିଁ ରହିବ ଏବଂ ଏ ହେଉଛି ଇଣ୍ଟରନାଲ ମିଟିଂ ଯାହା ଜିଲ୍ଲାପାଳ ସୂଚନା ରହୁଥିଲେ। ତେବେ ପରବର୍ତ୍ତୀ ସମୟରେ ଯଦି ଆଉ କିଛି ସୂଚନା ଆସୁଛି ତାହେଲେ ଲୋକମାନଙ୍କୁ ବା ଆପଣମାନଙ୍କୁ ଅବଗତ କରିଦିଆଯିବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଯେଉଁ କଡ଼ା ସୁରକ୍ଷା ରହିଥିଲା, କଡ଼ା ପହରା ଦିଆଯାଉଥିଲା, ଦିନ ତମାମର ଯାହା ବି କୋହଳ ରହୁଥିଲା, ରାତି ହେବା ମାତ୍ରେ ଯାହାକି ମେରାଇନ ଥାନା ଏବଂ ପୋଲିସ ଏବଂ ଯେଉଁ ରହିଛନ୍ତି ସହରଠୁ ଆରମ୍ଭ କରି ଯେଉଁଠି ବି ପ୍ରବେଶ ଦ୍ୱାର ଅଛି ବା ପଶ୍ଚିମବଙ୍ଗରୁ ଯେଉଁ ଓଡ଼ିଶା ଭିତରକୁ ରାସ୍ତା ଅଛି, ସୀମା ଯେଉଁ ରହିଛି ସେଠାରେ ମଧ୍ୟ କଡ଼ା ପହରା ଦିଆଯାଉଛି, ଚେକିଂ କରାଯାଉଛି, ତନ୍ନ ତନ୍ନ କରି ପ୍ରତ୍ୟେକ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ପ୍ରକ୍ରିୟା ଯାହାକି ଚାଲୁ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆସିଯାଇଛି ଯେଉଁ ସତର୍କ ସୂଚନା ଆସୁଛି, ଯେତେବେଳେ କି ଅଧିକ ଫୋକସରେ ରହୁଛି ଚାନ୍ଦିପୁର, ଯେତେବେଳେ ଆସନ୍ତାକାଲି ବୈଠକ ହେବ, ଗୁରୁତ୍ୱ ଇଏ ହେଉଛି ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯେଉଁ ପ୍ରତିରକ୍ଷା ବିଭାଗ ଯେତେବେଳେ ସୁରକ୍ଷା ଦାୟିତ୍ୱ ନିଏ ସେତେବେଳେ
ସୁମନା, ଚାନ୍ଦିପୁର ତ ଏମିତିରେ ସୁରକ୍ଷା ବଳୟ ଭିତରେ ଥାଏ, କିନ୍ତୁ ଏ ସୁରକ୍ଷା ବଳୟକୁ ଆହୁରି ବଢ଼ାଯାଉଛି କି ବା ସୁରକ୍ଷାର ସ୍ତରକୁ ଆଉ ଟିକେ ବଢ଼ାଯାଇଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପିଏକ୍ସ ଯେଉଁ ପ୍ରତିରକ୍ଷା ବିଭାଗ ଅଛି ସେଠାରେ ସବୁବେଳେ ତ୍ରିସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ, ଏ ହେଉଛି ସବୁଦିନିଆ ବ୍ୟବସ୍ଥା ରହିଥାଏ। କିନ୍ତୁ ଏବେ ଯେତେବେଳେ ହାଇ ଆଲର୍ଟ ହେଉଛି ତେବେ ନିଶ୍ଚିତ ଭାବରେ।